ମିଳିବ କି ଟିକଟ? ଅରିନ୍ଦମ କଟକରେ ଲଢ଼ିବା ପାଇଁ ଏବେ ରାସ୍ତା ପୁରା ସଫା ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବା ପାଇଁ ବିଜେଡି ଚୂଡ଼ାନ୍ତ କରିସାରିଛି। ଫଳରେ କଟକ ବାରବାଟୀରେ ଅଲିଉଡ ଷ୍ଟାର ଅରିନ୍ଦମ ରାୟଙ୍କ ପ୍ରାର୍ଥିତ୍ୱ ପାଇଁ ରାସ୍ତା ଏବେ ପୁରା ସଫା ଏବଂ ପରିଷ୍କାର ହୋଇସାରିଛି। ଏବେ ବିଜେଡିରେ ଏଭଳି ଚର୍ଚ୍ଚା ଜୋର ଧରିଛି। କଟକ ବାରବାଟୀରୁ ତିନି ଥର ନିର୍ବାଚନ ଲଢ଼ିବାକୁ ଥିବା ଦେବାଶିଷ ଦୁଇଥର ବାଜିମାତ କରିଛନ୍ତି। ପୂର୍ବରୁ ସେ ତିର୍ତ୍ତୋଲରୁ ମଧ୍ୟ ବିଧାୟକ ହୋଇଥିଲେ। ଗତ ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଠାରୁ ହାରିଥିବା ଦେବାଶିଷ 2024ରେ ପୁଣି ଥରେ କଟକ ବାରବାଟୀରେ ଲଢ଼ିବେ ବୋଲି କୁହାଯାଇଛି। କିନ୍ତୁ ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇ କଟକ ବାରବାଟୀରୁ ଅରିନ୍ଦମଙ୍କ ପାଇଁ ବିଜେଡିର ରାସ୍ତା ସଫା କରିଛନ୍ତି ବିଭିନ୍ନ ଲୋକେ। ଏଥର ଟିକଟ ପାଇବା ପାଇଁ କଟକ ମେୟର ସୁବାସ ସିଂ ଓ ଓସିଏସ୍ ସଞ୍ଜୟ ବେହେରା ମଧ୍ୟ ଆଶାରେ ଥିଲେ, ଯେଉଁଥିପାଇଁ ଦେବାଶିଷ ଏବଂ ସୁବାସଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। ପ୍ରତ୍ୟେକ ନିର୍ବାଚନରେ ସୁବାସ ମେୟର ହୋଇଛନ୍ତି। ଯଦି ସେ ବିଜେଡି ଟିକଟ ପାଇଁ ବିଧାୟକ ହୁଅନ୍ତେ, ତେବେ ମେୟର ପଦବୀ ପାଇଁ ପୁଣି ଥରେ ନିର୍ବାଚନ ହେବ। ଦଳ ଉପରେ ଅଯଥାରେ ନିର୍ବାଚନ ବୋଝ ଲଦିବା ପାଇଁ ଦଳ କେବେ ମଧ୍ୟ ଚାହିଁବ ନାହିଁ। ସେହିଭଳି ସଞ୍ଜୟ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଚିଟଫଣ୍ଡର ଭୂତ ଘେରିଛି। ତାଙ୍କ ବାପା ଆଶୀର୍ବାଦ ବେହେରା ଚିଟଫଣ୍ଡ ଠକାଇରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଗୋଟିଏ ପଟେ ଭରଥୁରୀ ମହାତାବଙ୍କ ଭଳି ହେଭିୱେଟ୍ ନେତା ବିଜେପି ଯିବା ନିଶ୍ଚିତ ଥିବାରୁ ଦଳ ବିବାଦୀୟ ନେତାଙ୍କ ଟିକଟ ଦେବା ପାଇଁ ଚାହିଁବ ନାହିଁ। ଏଭଳି କ୍ଷେତ୍ରରେ ଅରିନ୍ଦମଙ୍କୁ କଟକ ବାରବାଟୀ ଟିକଟରେ ମିଳିବ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିଛି। ନିକଟରେ ଅରିନ୍ଦମଙ୍କୁ ନେଇ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେ ବିଜେଡି ପାଇଁ କାମ କରି ଆସୁଥିଲେ ମଧ୍ୟ ଦଳ ତାଙ୍କୁ ଲଢ଼ିବାର ସୁଯୋଗ ଦେଇନାହିଁ। ଏମିତିକି ନିଗମର ଅଧ୍ୟକ୍ଷ ମଧ୍ୟ କରିନାହିଁ। ବିଜେଡିରେ ମଧ୍ୟ ଅଲିଉଡ ତାରକା ପ୍ରଶାନ୍ତ ନନ୍ଦ, ମୁନ୍ନା ଖାଁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ଆକାଶ ଦାସ ଭଳି ଅନେକ ଟିକଟ ଦେଇଛି, ଯେଉଁଥିପାଇଁ ସେହି ନେତାମାନେ ଲୋକସଭା ବା ବିଧାନସଭା ଯିବାକୁ ସଫଳ ହୋଇଥିଲେ। ଅରିନ୍ଦମଙ୍କୁ ଦଳ ସୁଯୋଗ ଦେଇନଥିବାରୁ ତାଙ୍କ ସମର୍ଥକମାନେ ମଧ୍ୟ ପରୋକ୍ଷରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ 2024ରେ ଅରିନ୍ଦମଙ୍କୁ ସୁଯୋଗ ଦେବାକୁ ଦଳ ଯୋଜନା କରିଥିଲା। ଏବେ ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇ ଅରିନ୍ଦମ ପାଇଁ ରାସ୍ତା ପରିଷ୍କାର କରାଯାଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVV News 9।